ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣଙ୍କ ଲାଇଫରେ ଆପଣ ସକ୍ସେସ୍ ପାଇପାରିବେ ଏବଂ ଖୁସିରେ ରହିପାରିବେ। ଏବଂ ସବୁବେଳେ ମୁଁ ଆପଣଙ୍କୁ କହିଛି କି ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଯଦି ଭଲ ଆପଣମାନଙ୍କୁ ଲାଗୁଥାଏ, ତାହେଲେ ଆପଣ ଲାଇକ୍ ନିଶ୍ଚିତ ଦିଅନ୍ତୁ। ଲାଇକ୍ ଦେବା ସହିତ ଆପଣ କମେଣ୍ଟ ମଧ୍ୟ କରନ୍ତୁ। କମେଣ୍ଟ ତଳକୁ ଆପଣ ଯେମିତିକି ଆପଣ ଜୟ ମାତା ଦି ଲେଖିପାରିବେ, କିମ୍ବା ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭଲ ଲେଖିପାରିବେ। ତା ସହିତ ଆପଣ ଜୟ ଜଗନ୍ନାଥ ମଧ୍ୟ ଲେଖିପାରିବେ। ଆଜି ଯେଉଁ ଟପିକ୍ ଆମେ ଆଲୋଚନା କରିବା ପାଇଁ ଯାଉଛେ, ଜଣେ ସବସ୍କ୍ରାଇବର ମୋତେ କମେଣ୍ଟ କରିଥିଲେ କି ସାର୍, ଆମେ ଭାଗ୍ୟ କେମିତି ଉଦୟ ହେବ, ତାମାନେ କହିବା ପାଇଁ ଗଲେ ଆମେ ଭାଗ୍ୟକୁ କେମିତି, ଲକ୍କୁ କେମିତି ବଢ଼େଇ ପାରିବା କିମ୍ବା କେମିତି ତାକୁ ଖୋଲି ପାରିବା। ସମସ୍ତେ ତ କର୍ମ କରୁଛନ୍ତି, କିନ୍ତୁ ଭାଗ୍ୟ ଆମର ଆଗେ ସାର୍ ଯେତେ କର୍ମ କଲେ ଭାଗ୍ୟ ଖୋଲୁନାହିଁ କି ଭାଗ୍ୟ ସାଥ ଦେଉନାହିଁ। ଯେଉଁଟାକି ଯେମିତି ଜାଣିଥିବେ, ଆଜିକା ଡେଟ୍ରେ ବହୁତ ଲୋକ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ଭାଗ୍ୟ ତାଙ୍କ ସାଥ କେବେବେଳେ ଦେଉନାହିଁ। ଭାଗ୍ୟ ସବୁବେଳେ ତାଙ୍କ ସହିତ ବିଫଳ ହେଉଛନ୍ତି। ଆପଣମାନଙ୍କୁ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ସବୁବେଳେ ମନେ ରଖନ୍ତୁ, ଆପଣ କେତେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଭାଗ୍ୟ ବଦଳିବାର ବଡ଼ ଯେଉଁଟାକି କହିବା ପାଇଁ ଗଲେ, ଆପଣ କାହାକୁ ଯଦି ସାହାଯ୍ୟ କରିଥିବେ, ନିଶ୍ଚିତ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଆପଣ ତ କାହାକୁ ସାହାଯ୍ୟ କରିନାହାନ୍ତି, ଆପଣ ଟଙ୍କାଟେ କାହାକୁ ଦେଇନାହାନ୍ତି, ତ ଭାଗ୍ୟ ଆପଣଙ୍କ ସହିତ କେବେ କେତେବେଳେ ସାଥ ଦେବ? ତା ସହିତ ଭଗବାନ ଆପଣଙ୍କୁ କାହିଁକି ସାହାଯ୍ୟ କରିବେ କିମ୍ବା ଭଗବାନ କାହିଁକି ଆପଣଙ୍କ କଥା ଶୁଣିବେ? ଭଗବାନ ତାହାରି କଥା ଶୁଣନ୍ତି ଯିଏ ଅନ୍ୟର କଥା ଶୁଣେ। ଭଗବାନ ତାହାରି କଥା, ତାକୁ ହିଁ ଧନ ଦିଅନ୍ତି ଯିଏ ଅନ୍ୟକୁ ଧନ ଦିଏ। ଆପଣ ଆଜି ପର୍ଯ୍ୟନ୍ତ ମନେ ରଖନ୍ତୁ କିମ୍ବା ଆପଣଙ୍କ କର୍ମ ଅନୁସାରେ ଆଜି ପର୍ଯ୍ୟନ୍ତ ଆପଣ କେତେ ଜଣଙ୍କୁ ଟଙ୍କା ଆପଣ ସାହାଯ୍ୟ କରିଛନ୍ତି, କୌଣସି ଦୁଃଖୀ ଲୋକ ଗରିବକୁ କେତେ ଟଙ୍କା ଦେଇଛନ୍ତି, କିମ୍ବା କୌଣସି ଲୋକ କିମ୍ବା ସାଙ୍ଗସାଥି ବନ୍ଧୁବର୍ଗ ଯଦି କେବେ ଦୁଃଖରେ ପଡ଼ିଛନ୍ତି, ଆପଣ କେତେ ଟଙ୍କା ସାହାଯ୍ୟ କରିଛନ୍ତି, ସେଇଟା ଆଗେ ଭାବନ୍ତୁ। ଆଉ ଭାଗ୍ୟ ସେତେବେଳେ ସାଥ ଦେବ ଯେତେବେଳେ ଅନ୍ୟକୁ ସାହାଯ୍ୟ କରିବେ, ଅନ୍ୟ ଭାଗ୍ୟକୁ ଆପଣ ପରିବର୍ତ୍ତନ କରିବା ପାଇଁ ଚାହିଁବେ, ନିଶ୍ଚିତ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବ। ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, କହିବା ପାଇଁ ଚାହୁଁଛି, ଆପଣଙ୍କର କର୍ମ ସବୁବେଳେ ଠିକ୍ ରଖନ୍ତୁ ଆଜ୍ଞା। କର୍ମ ଯଦି ଆପଣ ଠିକ୍ ନ ରଖିବେ, କେବେ ବି ଭାଗ୍ୟ ଆପଣଙ୍କ ସାଥ ଦେବ ନାହିଁ। ଆପଣ ବାପା ମା ବଡ଼ ଲୋକଙ୍କ କଥା ମାନୁନଥିବେ, ଆପଣ ଧନ ଅନନେସେସରି ଖର୍ଚ୍ଚ କରୁଥିବେ, ତା ସହିତ ଆପଣ କୌଣସି ଦୁଃଖୀ ଗରିବକୁ ଧନ ସାହାଯ୍ୟ କରୁନଥିବେ। ଆପଣଙ୍କ ପାଖରେ ଟଙ୍କା ଥାଇକି କୌଣସି ଦୁଃଖୀ ଗରିବ ଯଦି କିମ୍ବା ସାଙ୍ଗସାଥି କୌଣସି ବନ୍ଧୁବର୍ଗ ଯଦି ଆପଣଙ୍କୁ ହେଲ୍ପ ମାଗିଲା, ଆପଣ ହେଲ୍ପ କରୁନଥିବେ, ବଡ଼ ଲୋକଙ୍କର ଅବମାନନା କରୁଥିବେ, ଅପମାନ କରୁଥିବେ, ତାଙ୍କ କଥା ବେଖାତିର କରୁଥିବେ, ବାପା ମା କଥା ଶୁଣୁନଥିବେ ଏବଂ ଧନ ଅନନେସେସରି ଆପଣଙ୍କର ଖର୍ଚ୍ଚ ହେବ, ଭାଗ୍ୟ କେବେ ବି ଉଦୟ ହେବ ନାହିଁ। ଯଦି ଆପଣ ଭାଗ୍ୟ ଉଦୟ କରିବା ପାଇଁ ଚାହୁଁଛନ୍ତି, ଲାଇଫରେ ଯଦି ହସ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, କ'ଣ କରିଛନ୍ତି ଛାଡ଼ି ଦିଅନ୍ତୁ, କିନ୍ତୁ ଆଜିଠୁ ମନେ ରଖନ୍ତୁ, ଆଜିଠୁ ପ୍ରମିସ୍ କରନ୍ତୁ, ଆପଣ କମ୍ ସେ କମ୍ ଗୋଟିଏ ଲୋକକୁ ବି ସାହାଯ୍ୟ କରନ୍ତୁ। ଦେଖିବେ, ଆପଣ ମନେ ରଖନ୍ତୁ, ଆପଣ ଏଇଟା ରିଏଲ୍ ଲାଇଫରେ ଆପଣ କରିକି ଦେଖନ୍ତୁ। ଆପଣ ଯଦି କାହାକୁ ସାହାଯ୍ୟ କରିଥିବେ, ନିଶ୍ଚିତ ଭଗବାନ ଆପଣ କୌଣସି ନା କୌଣସି ଲୋକ ରୂପରେ ଆପଣ ସାହାଯ୍ୟ ପାଇବେ। ଆପଣ ଆଜି ପର୍ଯ୍ୟନ୍ତ କୌଣସି ଲୋକକୁ ଟଙ୍କାଟିଏ ଦେଲେନି, ଆପଣ କେଉଁଠି ଟଙ୍କା ଆପଣଙ୍କ ପାଖକୁ ପଳାଇବ, କେଉଁଠି ଟଙ୍କା ଆପଣଙ୍କ ପାଖକୁ ଆସିବ? ଏବଂ ମନେ ରଖନ୍ତୁ, ଧନ ଯଦି ଆପଣଙ୍କ ପାଖରେ ଅଛି ଅଧିକାରୁ ଅଧିକା, ତାମାନେ ଆପଣ ଯେମିତି ଜାଣିବା କଥା ହେଉଛି, ଧନ ଯଦି ଆପଣଙ୍କ ପାଖରୁ ଅଧିକା ବଳୁଛି, ତାହେଲେ ମନେ ରଖନ୍ତୁ କିଛି ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଯେଉଁ ଲୋକଙ୍କୁ ଧନ ଦରକାର। ଆଉ ଭାଗ୍ୟ ସେତେବେଳେ ମନେ ରଖନ୍ତୁ, ଆପଣ ଦାନ ପୁଣ୍ୟ ଯଦି କରୁଥିବେ, ଧର୍ମକର୍ମ କାର୍ଯ୍ୟ ଲଗାଉଥିବେ କିମ୍ବା ଆପଣ ଧନ ସତ୍ମାର୍ଗ ଲଗାଉଥିବେ, ଧନ କେବେ ବିଫଳତା ଯାଏନି। ସେ ଧନ ଆପଣଙ୍କ ପାଖକୁ ରିଟର୍ଣ୍ଣ ହେଇକି ଆସିବ। ଆପଣ ଆଜି ଯଦି କାହାକୁ 1000 ଟଙ୍କା ସାହାଯ୍ୟ କରିଥିବେ, ସେଇ ଟଙ୍କା ଆପଣ ପାଖକୁ 5000 ଟଙ୍କା, ତାର 10 ଗୁଣା 10,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ରିଟର୍ଣ୍ଣ ଆସିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ମନେ ରଖନ୍ତୁ, ଆପଣ ଲାଇଫରେ ଆପଣ ଭଲିକି ବି ପରୀକ୍ଷା କରନ୍ତୁ, ଯେବେ ବି କାହାକୁ ଆପଣ ସାହାଯ୍ୟ କରିଛନ୍ତି, ନିସ୍ୱାର୍ଥପର ସାହାଯ୍ୟ କରିଛନ୍ତି, ନିଶ୍ଚିତ ଆପଣଙ୍କୁ ସାହାଯ୍ୟ ମିଳିବ ହିଁ ମିଳିବ। ଏବଂ ଚେଷ୍ଟା କରନ୍ତୁ ସବୁବେଳେ ଦୁଃଖୀ ଲୁଖୀ ଗରିବ ଲୋକକୁ ସାହାଯ୍ୟ କରିବା ପାଇଁ ତତ୍ପର ରୁହନ୍ତୁ। କୌଣସି ଲୋକ ଆପଣଙ୍କୁ ମାଗିବା ଆଗରୁ ତାର ଦୁଃଖ ଦେଖିକି ଆପଣ ତାକୁ ସାହାଯ୍ୟ କରନ୍ତୁ। ଏବଂ ଜୀବନ ଆଜ୍ଞା ମନେ ରଖୁଥାନ୍ତୁ, ଜୀବନ ଯଦି ଆଜି ଆପଣ ଭଲ କର୍ମ କରିଥିବେ, ମଲା ପରେ ବି ଲୋକମାନେ ଆପଣଙ୍କ କଥା ମନେ ରଖିଥିବେ। ଏବଂ ଯେମିତି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ରାଶିର ବ୍ୟକ୍ତିମାନେ ବହୁତ କମେଣ୍ଟ ଆସୁଛି, ସାର୍ ଭାଗ୍ୟ ଆମର ସାଥ ଦେଉନି, ଧନ ଆମର ପାଖରେ ରହୁନାହିଁ, କେମିତି ରହିବ ଆଜ୍ଞା? କର୍ମ କରନ୍ତୁ। ଯଦି ଆପଣ କର୍ମ କରିବେ, ନିଶ୍ଚିତ ଆପଣଙ୍କ କତିରେ ଧନ ରହିବ ଏବଂ ଉନ୍ନତି ଆପଣ 100% କରିବେ। ଏବଂ କେତେ ଗୁଡ଼ିଏ ଟିପ୍ସ କହୁଛି, ମନେ ରଖନ୍ତୁ। ଯଦି ଧନ ଆପଣଙ୍କ ସାଥ ଦେଉନାହିଁ, ଧନ ରହୁନାହିଁ ଆପଣଙ୍କ ପାଖରେ, ଭାଗ୍ୟ ସାଥ ଦେଉନାହିଁ କିମ୍ବା ଆପଣ ଧନ ରଖିପାରୁନାହାନ୍ତି, କେତେ ଗୁଡ଼ିଏ ଟିପ୍ସ କହୁଛି, ମନେ ରଖନ୍ତୁ ଏବଂ କରନ୍ତୁ ଲାଇଫରେ। ପ୍ରତ୍ୟେକ ଦିନ ଆପଣ ମନେ ରଖନ୍ତୁ, ସୂର୍ଯ୍ୟଦେବଙ୍କୁ ଜଳ ଦିଅନ୍ତୁ। ଯେମିତି ଆପଣମାନେ ଜାଣିଛନ୍ତି, ସବୁ ଭଗବାନଙ୍କୁ ଆମେ ଶୂନ୍ୟରେ ଦେଖିଥାଉ କିମ୍ବା ଶୂନ୍ୟରେ ଆମେ ତାଙ୍କୁ ପ୍ରତୀକ ଦର୍ଶନ କରୁ, କିନ୍ତୁ ସୂର୍ଯ୍ୟଦେବଙ୍କୁ ଆମେ ପ୍ରତ୍ୟକ୍ଷ ଦର୍ଶନ କରୁ। ଆପଣ ଯେମିତି ଜାଣିଛନ୍ତି, ପ୍ରତ୍ୟେକ ଦିନ ସୂର୍ଯ୍ୟଦେବକୁ ଆପଣ ଦର୍ଶନ କରୁଛନ୍ତି। ଆଉ ପ୍ରତ୍ୟକ୍ଷ ଦେବତା କହିବା ପାଇଁ ଗଲେ ସୂର୍ଯ୍ୟ ଦେବତା ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଏବଂ ସିଏ ତାଙ୍କୁ ଯଦି ଆପଣ ସେବା କରିବେ, ତାଙ୍କୁ ଜଳ ଅର୍ଘ ଦେବେ ଏବଂ ତାଙ୍କର ସେବା କରିବେ, ନିଶ୍ଚିତ ଆପଣ ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଲାଇଫରେ ଆପଣ ହସ ଖୁସିରେ ରହିବା ସହିତ ସବୁ ଦୁଃଖ କଷ୍ଟ ଆପଣଙ୍କର ଦୂର ହେବ। ପ୍ରତ୍ୟେକ ଦିନ ମନେ ରଖନ୍ତୁ, ସକାଳୁ ସକାଳୁ ପ୍ରଥମେ ଆପଣ ମନେ ରଖନ୍ତୁ, 6ଟାରୁ 8ଟା ଭିତରେ ଉଠିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଲୋକ, ବହୁତ ଲୋକମାନେ ଅଛନ୍ତି ଯେଉଁମାନେ କି ସକାଳୁ 9ଟା 10ଟା ଅଫିସ୍ ଯିବାର ଘଣ୍ଟେ ଅଧଘଣ୍ଟା ଆଗରୁ ଉଠାନ୍ତି। ଏହା ବହୁତ ଭୁଲ। ଚେଷ୍ଟା କରନ୍ତୁ ସକାଳୁ 6ଟା କିମ୍ବା 5ଟା ବେଳକୁ, ଯେତେ ଭୋରୁ ଆପଣ ଉଠିପାରିବେ ବହୁତ ଭଲ। ତା ସହିତ ଆପଣ ମର୍ଣ୍ଣିଂ ୱାକ୍ କରନ୍ତୁ ଏବଂ ଯଦି ପାରୁଛନ୍ତି, ଆପଣଙ୍କ ଯଦି ଗାର୍ଡ଼େନ୍ ଅଛି କିମ୍ବା ଆପଣଙ୍କର ପାଖରେ କୌଣସି ଜାଗା ଅଛି, ତାହେଲେ ଆପଣ କିଛି କାମ କରନ୍ତୁ। ଦେଖିବେ ଆପଣଙ୍କ ଦିନ ଭଲ ଯିବ। ଏବଂ ଗାଧୋଇ ସାରିଲା ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ। ତମ୍ବା ପାତ୍ରରେ ଜଳ ଦେବେ, ଜଳରେ କିଛି ଲାଲ ମନ୍ଦାର ଫୁଲ ଆପଣ ପକାଇକି ଦିଅନ୍ତୁ। ଦେଖିବେ ଆପଣ ଭାଗ୍ୟ ନିଶ୍ଚିତ ସାଥ ଦେବ ଏବଂ ଭାଗ୍ୟ ପରିବର୍ତ୍ତନ ହେବ। ଇଏ ହେଲା ପ୍ରଥମ ଟିପ୍ସ। ସେକେଣ୍ଡ ଟିପ୍ସ ହେଲା, ପ୍ରତ୍ୟେକ ଦିନ ଆପଣ ପୁରୁଷ କିମ୍ବା ନାରୀ ଯିଏ ବି ହେଇଥାନ୍ତୁ ନା, ପ୍ରତ୍ୟେକ ଦିନ ଆପଣ ତୁଳସୀ ଗଛ ମୂଳେ ପାଣି ଦିଅନ୍ତୁ। ଯଦି ତୁଳସୀ ଗଛ ମୂଳେ ପାଣି ଦେବେ, ଦେଖିବେ ଆପଣଙ୍କର ମାନସିକ ଅଶାନ୍ତି ଯେଉଁ ହେଉଛି, ମାନସିକ ଯେଉଁ ଆପଣ ଟେନସନ୍ ରହୁଛନ୍ତି, ରହିବେ ନାହିଁ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ତା ସହିତ ଆପଣ ଧନ ଆସିବାର ବାଟ ମଧ୍ୟ ଖୋଲିଯିବ। ଏବଂ ଆ ସତ୍ତ୍ୱେ ଯଦି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେଉନାହିଁ, ତାହେଲେ ଆଉ ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ। ଶୁକ୍ରବାର ଦିନ ଆପଣ କୌଣସି ଭେରାଇଟି ଷ୍ଟୋର ଯିବେ ଏବଂ ଗୋଟେ ଷ୍ଟିଲ୍ର ତାଲା ଆଣିବେ। ତାଲାଟିକୁ ମନେ ରଖିବେ, କେବେ ଦୋକାନରେ ଖୋଲିବେ ନାହିଁ କି ଖୋଲିକି ଦେଖିବେ ବି ନାହିଁ କିମ୍ବା ଦୋକାନୀକୁ କହିବେ, ଦୋକାନୀ ବି ଖୋଲିବ ନାହିଁ ସେ ଚାବିଟି। ଯେଉଁ ତାଲାଟା ଆଣିବେ, ସେ ତାଲାଟାକୁ ଫିଟେଇବେ ନାହିଁ, ତାଲା ସେଇଭଳିଆ ରହିବ ଏବଂ ବାର୍ଗିଂ ଆପଣ କରିବେ ନାହିଁ। ଯେତେ ଟଙ୍କା ସେ କହୁଛି, 50 ଟଙ୍କା, 100 ଟଙ୍କା, ଯେତେ ଟଙ୍କା ବି କହୁଛି, ଶୁକ୍ରବାର ଦିନ ତାଲାଟିକି ଆଣିବେ ଏବଂ ରାତିରେ ଯେଉଁ ଶୋଇବେ, ମୁଣ୍ଡ ଆଡ଼େ ଆପଣ ରଖିକି ତାକୁ ଶୋଇବେ। ଏବଂ ଶୋଇଲା ପରେ ଆପଣ ସେ କ'ଣ କରିବେ, ଶନିବାର ଦିନ ଆପଣ ସେଇ ତାଲାଟିକୁ କୌଣସି ଦେବା ଦେବୀ ମନ୍ଦିରରେ ଆପଣ ରଖିପାରିବେ। ଯେକୌଣସି ଆପଣଙ୍କ ଘର ପାଖାପାଖି ଯେକୌଣସି ମନ୍ଦିର ଅଛି, ସେ ମନ୍ଦିରରେ ଆପଣ ରଖିପାରିବେ। ଏବଂ ମନ୍ଦିରରେ ରଖିକି ଆସିଲା ପରେ ମନେ ରଖିବେ, ଯେଉଁ ଷ୍ଟିଲ୍ର କଭରଟା ଥିବ, ସେ କଭରଟା ଖୋଲିକି ଆପଣ ସେଇଠି ଚାବି ଫିଟେଇବେ ନାହିଁ। ପ୍ରଥମେ ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଚାବିଟି ତାଲା ଲକ୍ଟିକୁ ଯେମିତି ରଖିଥିବେ ସେଇଭଳିଆ ରଖିକି ଆସିବେ, କେବେ ଫିଟେଇବେ ନାହିଁ। ଏବଂ ଚାବିଟିକୁ ଲକ୍ଟିକୁ ରଖିଲା ପରେ ଆପଣ କ'ଣ କରିବେ, ରିଟର୍ଣ୍ଣ ଯେତେବେଳେ ଆସିବେ ଆଉ ପଛକୁ ଅନେଇବେନି। ଯେକୌଣସି ମନ୍ଦିର ଧର୍ମସ୍ଥାନରେ ରଖିକି ଆପଣ ଶନିବାର ଦିନ ପଳେଇ ଆସିବେ। ଦେଖିବେ, ଯେତେବେଳେ ଯେକୌଣସି ଲୋକ ସେ ଚାବିଟିକୁ ଖୋଲିବ, ସେତେବେଳଠୁ ଜାଣନ୍ତୁ ଆପଣଙ୍କ ଭାଗ୍ୟ ଖୋଲିବା ଷ୍ଟାର୍ଟ ହେଇଗଲା। ତ ସେଇଠୁ ଚେଷ୍ଟା କରନ୍ତୁ, ଆପଣଙ୍କ ଭାଗ୍ୟ ନିହାତି ଉନ୍ନତି ଆପଣମାନେ କରିପାରିବେ। କିନ୍ତୁ ସବୁବେଳେ ମନେ ରଖନ୍ତୁ ଆଜ୍ଞା, କର୍ମ ହିଁ ଭଗବାନ। ଯଦି ଆପଣ କର୍ମ କରୁଥିବେ, ନିଶ୍ଚିତ ଆପଣଙ୍କ ଭାଗ୍ୟ ସାଥ ଦେବ। ଏବଂ କର୍ମ କରିବା ସହିତ କିଛି ଦାନ ପୁଣ୍ୟ କରନ୍ତୁ, ଲୋକଙ୍କ ପ୍ରତି ଦୟା ରଖନ୍ତୁ, ଭଗବାନଙ୍କ ନିକଟରେ ଆପଣ ମନ ରଖନ୍ତୁ ଏବଂ କିଛି ଯଦି ପାରୁଛନ୍ତି ନିଜ ସକ୍ଷମ ଅନୁସାରେ ପ୍ରତ୍ୟେକ ଦିନ କିଛି ଦାନା ଲୋକମାନଙ୍କୁ ଟଙ୍କା ଦେବା ସହିତ କିଛି ଗରିବ ଲୋକକୁ ଦାନା ମଧ୍ୟ ଦିଅନ୍ତୁ। ଖାଇବା ପାଇଁ ଦେଇପାରିବେ, କିଛି ଫଳ ଦେଇପାରିବେ, କିଛି କପଡ଼ା ଦେଇପାରିବେ, କିଛି ଗିଫ୍ଟ ଜିନିଷ ଦେଇପାରିବେ। ଯଦି ଆପଣ ପ୍ରତ୍ୟେକ ଦିନ ନ ଦେଇପାରୁଛନ୍ତି, ମାସରେ ଆପଣ ଥରେ ଗୋଟେ ଦେଇପାରନ୍ତୁ। ଆଉ ହଁ, ଚେଷ୍ଟା କରିବେ ଯେତିକି ଦାନ ପୁଣ୍ୟ କରିବେ, ଆପଣ ଇନକମ୍ର ଟଙ୍କା ଯଦି ଆପଣ ହେଇଥିବ ବହୁତ ଭଲ ଆପଣଙ୍କ ପାଇଁ। ଏବଂ ଇନକମ୍ ଟଙ୍କା ଆପଣ ଦାନ କଲେ 10 ଗୁଣା ଆପଣଙ୍କ କତିକି ରିଟର୍ଣ୍ଣ ଆସିବ। ଏଇଟା ସବୁଟେ ମନେ ରଖନ୍ତୁ। ଇଏ ହେଲା ବହୁତ ବଡ଼ ଟିପ୍ସ। ଲାଇଫ୍ର ଯଦି ଆଗକୁ ବଢ଼େଇବାର ଅଛି, ଲାଇଫ୍ର ଯଦି ଆପଣ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି କିମ୍ବା ଲାଇଫ୍ର ଯଦି ଭାଗ୍ୟକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଇ ଟିପ୍ସ ଗୁଡ଼ିକ କରନ୍ତୁ, ଦେଖିବେ ଆପଣ ଲାଇଫ୍ରେ ବହୁତ ଉନ୍ନତି କରିବେ ଏବଂ ବହୁତ ହସ ଖୁସିରେ ରହିବେ। ଏବଂ ଯେମିତି ଆପଣମାନଙ୍କୁ କହି ଆସିଛି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଏବଂ ଯଦି ଆପଣଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍, କିଛି ସମସ୍ୟା ଅଛି, ତାହେଲେ ଆପଣ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନମସ୍କାର, ଭଲ ରୁହନ୍ତୁ ସମସ୍ତେ। ନମସ୍କାର।